ହଁ, ବହୁତ ଖୁସି ଆନନ୍ଦର ବିଷୟ ଥିଲା। ନବୀନ ପଟ୍ଟନାୟକ ବାବୁ ମହିମା ଗାଦି, ମହିମା ଧାମର ଉନ୍ନତି ନିମନ୍ତେ 112 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ତେଣୁ ତାଙ୍କ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କ ଜୀବନ ଉଜ୍ଜଳମୟ ହେଉ ଏବଂ ଦୀର୍ଘଜୀବୀ ହୁଅନ୍ତୁ। ତେଣୁ ମହିମା ଧାମର ସାଧୁ ସନ୍ନ୍ୟାସୀ, ବଳକଧାରୀ ଏବଂ କୋପିଧାରୀ ସମସ୍ତେ ମିଳିମିଶି ଆସି ନବୀନ ବାବୁଙ୍କର ଦୀର୍ଘ ଜୀବନର ମଙ୍ଗଳ ପାଇଁ, କାମନା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସମସ୍ତେ ମିଳିମିଶି ଆସି ତାଙ୍କ ପାଖରେ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ନବୀନ ବାବୁ ମଧ୍ୟ ଅଲେଖ ମହିମା ଡାକ ଦେଇ ସମସ୍ତଙ୍କ କେମିତି ଅଛନ୍ତି ବୋଲି ତାଙ୍କୁ ମଧ୍ୟ ପଚାରିଥିଲେ। ଏବଂ ଯାହାକି ସାଧୁସନ୍ଥଙ୍କ ପାଇଁ, ମହିମା ଧର୍ମ ପାଇଁ ବିଶ୍ୱ ବିଖ୍ୟାତର ବାଣୀ, ଭୀମ ଭୋଇଙ୍କ ବାଣୀ ଆଜି କେବଳ ଆମର ଓଡ଼ିଶାରେ ନୁହେଁ, ଦିଲ୍ଲୀ ପାର୍ଲାମେଣ୍ଟରେ 13ଟି ଭାଷାରେ ଲିପିବଦ୍ଧ, ତା ସହିତ ବିଶ୍ୱବିଖ୍ୟାତ ଜାତିସଂଘରେ ମଧ୍ୟ ଲିପିବଦ୍ଧ ରହିଛି। ତେଣୁ ମହିମା ଧର୍ମର ପ୍ରଚାର ପ୍ରସାର ଏବଂ ତା'ର ଉନ୍ନତିକରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଅତ୍ୟନ୍ତ ଶୋଭନୀୟ, ଏତିକି କହି। ହଁ, ନବୀନ ବାବୁଙ୍କୁ ଯେତେବେଳେ ବରଗଡ଼ ସୋହେଲା କାର୍ଯ୍ୟକ୍ରମରେ ଆସିଥିଲେ, ସେ ସମୟରେ ତାଙ୍କ ସାଙ୍ଗରେ ସାକ୍ଷାତକାର ହେଇ ତାଙ୍କୁ ଗ୍ରନ୍ଥାବଳୀ, ବୈଷ୍ଣବଚରଣ ବାବାଙ୍କ ଗ୍ରନ୍ଥାବଳୀ ଏବଂ ଇଂଲିଶର ଗୋଟିଏ ବହି ପ୍ରୋଟେକ୍ଟ ଦ ସତ୍ୟ ଧର୍ମ ତାଙ୍କୁ ଦେଲି ଏବଂ ତାଙ୍କ ସାଙ୍ଗରେ ଦୁଇ ତିନି ପଦ ଇଂଲିଶରେ କଥାବାର୍ତ୍ତା ହେଲି। ସେ ସମୟରେ ଆମର 5T ସଚିବ ପାଣ୍ଡିଆନ ବାବୁ ଉପସ୍ଥିତ ଥିଲେ, MP, MLA ସମସ୍ତେ ଉପସ୍ଥିତ ଥିଲେ ଏବଂ ତିନିଥର ସେ ମଧ୍ୟ ହାତ ଯୋଡ଼ି ହେଲେ। ବିଜୁ ବାବୁଙ୍କ ଜୟନ୍ତୀ ସମୟରେ ତାଙ୍କ ବିଜୁ ବାବୁଙ୍କ କଥା ମଧ୍ୟ କହିଲି, ବହୁତ ଖୁସି ଆନନ୍ଦିତ ହେଲେ ଏବଂ କିନ୍ତୁ ହାତ ଯୋଡ଼ି ସେ ବହୁତ ଆନନ୍ଦିତ ହେଲେ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ଏବଂ ଭେଟ ହେଇକି ଏତିକି ଅନୁଭବ ହୁଏ ଯେ ବହୁତ ସରଳ ମଣିଷ, ଖୁବ୍ କମ୍ କଥାବାର୍ତ୍ତା ହୁଅନ୍ତି ଏବଂ ଯେମିତି ସମଝଦାର କୋ ଇଶାରା ହି କାଫି ହେ, ସେ ମାନେ ଜ୍ଞାନୀ, ଗୁଣୀ ଏବଂ ଗ୍ରନ୍ଥ ଅଧ୍ୟୟନକାରୀ ମଣିଷ ଏବଂ ସେ କିଛି କଥା ନ କହି ମଧ୍ୟ ସ୍ଥିତପ୍ରଜ୍ଞ, ଗୀତାରେ ଯେମିତି ଲେଖା ହେଇଛି, ସ୍ଥିତପ୍ରଜ୍ଞ ଯୁଗର ମଣିଷ, ସେ କେମିତି କାହାକୁ କିଛି ନ କହି ମଧ୍ୟ ଅଳ୍ପ କଥାରେ କେମିତି ଓଡ଼ିଶାକୁ ଚଲାଉଛନ୍ତି, ଆପଣମାନେ ନିଜେ ଜାଣିପାରିବେ, ବୁଝିପାରିବେ। ସେ ତ ପ୍ରଭୁଙ୍କୁ ଜଣା, ଆମେ ଆସନ୍ତ କ'ଣ କହିପାରିବା? ପ୍ରଭୁଙ୍କୁ ଜଣା, ଆମେ ତ ଭବିଷ୍ୟତ କିଛି କହିପାରିବାନି। ପ୍ରଭୁଙ୍କ ଇଚ୍ଛା ଏବଂ 2024 ଯାହା ଯିଏ ଆସନ୍ତୁ, ଯାହା ଆସନ୍ତୁ, କିନ୍ତୁ ଓଡ଼ିଶା ପାଇଁ ମଙ୍ଗଳମୟ ହେଉ, ଏତିକି ଆମେ ଆଉ କହିବୁ, ଆଉ କ'ଣ।